ରାଜନୀତି ପାଇଁ ଭୁଲିଗଲେ ନିଜ ଭଉଣୀକୁ, ସମ୍ପର୍କ ମଝିରେ ଛିଡ଼ା କଲେ ପାଚେରୀ, ଅଲୋଡ଼ା ମଣିଲେ ସମ୍ପର୍କ। ଏଇଭଳି ଭୁଲ ପାଇଁ ଏବେ ଦୁଃଖ ମନେ କରିଛନ୍ତି ମହାରାଷ୍ଟ୍ରର ଜଣାଶୁଣା ନେତା ଅଜିତ ପାୱାର। ଏଭଳି ଭୁଲ କରିଛନ୍ତି ମହାରାଷ୍ଟ୍ରର କଂଗ୍ରେସ ନେତା। ଏବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ କିଭଳି ସାମ୍ନା କରିବେ ନେଇ ଚିନ୍ତାରେ ଅଛନ୍ତି ସେ। ନିଜେ କରିଥିବା ଭୁଲ ପାଇଁ ଏବେ ପସ୍ତାଉଛନ୍ତି ଅଜିତ ପାୱାର। ନିର୍ବାଚନ ସମୟରେ ଭଉଣୀ ବିରୁଦ୍ଧରେ ଲଢ଼ିଥିଲେ ଅଜିତଙ୍କ ସ୍ତ୍ରୀ। ମହାରାଷ୍ଟ୍ରର ବରାମତୀ ସିଟ୍ରୁ ଲୋକସଭା ପାଇଁ ଲଢ଼ିଥିଲେ ଅଜିତଙ୍କ ଭଉଣୀ ସୁପ୍ରିୟା ସୁଲେ। ସେପଟେ ଅଜିତ ପାୱାର ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ମଧ୍ୟ ଏହି ଆସନରୁ ଲଢ଼ିବାକୁ କହିଥିଲେ। ମାତ୍ର ଫଳାଫଳ ପରେ ଜଣାପଡ଼ିଲା କି ଭଉଣୀ ବାଜି ମାରିଛନ୍ତି। ସେ ଏଠାରେ ଲଗାତାର ଜିତି ଆସୁଛନ୍ତି। ଏଣୁ ଏଠାରେ ଜିତିବା ତାଙ୍କ ପାଇଁ ଏକ ପ୍ରକାର ପକ୍କା ଥିଲା। ତେବେ ନିକଟରେ ତାଙ୍କୁ ଏହି ଘଟଣା ବିଷୟରେ ପଚରାଯିବାରୁ ସେ ଅନୁତାପ କରିଛନ୍ତି। ଏଭଳି କାମ ପାଇଁ ସେ ଦୁଃଖିତ ଥିବା କହିଛନ୍ତି। ପୁଣି ତାଙ୍କୁ ପଚରାଯାଇଥିଲା କି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣ କଣ ସୁପ୍ରିୟାଙ୍କ ପାଖରୁ ରାକ୍ଷୀ ପିନ୍ଧିବାକୁ ଯିବେ କି? ଏଥିରେ ସେ କହିଥିଲେ କି ନିଶ୍ଚିନ୍ତ ଭାବେ ଯିବି, ଯେହେତୁ ସିଏ ମୋର ଭଉଣୀ ଅଟେ। ମୁଁ ଥରେ ସମ୍ପର୍କ ମଝିରେ ରାଜନୀତି ଆଣି ଫାଟ ସୃଷ୍ଟି କରିଛି, ସେପରି ଆଉ କରିବି ନାହିଁ। ରାଜନୀତି ଓ ପରିବାର ଦୁଇଟି ଭିନ୍ନ ଜିନିଷ ଅଟେ। ରାଜନୀତିରେ ପରିବାରକୁ ଆଣିବା ସମ୍ପୂର୍ଣ୍ଣ ଅନୁଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।